କଟକର କାୟନାତ ପର୍ବିନ ଜୀବନରେ ସାମ୍ନା କରିଛନ୍ତି ଅନେକ ଝଡ଼ଝଞ୍ଜା। ଜୀବନକୁ ଭଲ ଭାବରେ ଜାଣିବା ଆଗରୁ ତାଙ୍କ ଉପରେ ହୋଇଥିଲା ଏସିଡ ଆଟାକ୍। ତଥାପି ସେ ହାରିନାହାନ୍ତି। ପ୍ରତିକୂଳ ପରିସ୍ଥିତିରେ ମନକୁ ଦମ୍ଭ କରି ଆଗକୁ ବଢ଼ିଛନ୍ତି। ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବାର ଲୋକଙ୍କ ସହଯୋଗ ତାଙ୍କୁ ଆହୁରି ଶକ୍ତ କରିଛି। ସେ ଏମିତି ସେମିତି ବଞ୍ଚି ନାହାନ୍ତି, ବରଂ ନିଜେ ସ୍ୱାବଲମ୍ବୀ ହୋଇ ସାରା ଦୁନିଆକୁ ଏହି ବାର୍ତ୍ତା ଦେଇଛନ୍ତି କି ଆତ୍ମହତ୍ୟା ସମାଧାନର ବାଟ ନୁହେଁ। ମଣିଷ ଜୀବନ କ'ଣ ଏତେ ଶସ୍ତା? ଆଉ କାହାର ଭୁଲ ପାଇଁ ଆମେ ଆମର ମୂଲ୍ୟବାନ ଜୀବନ କାହିଁକି ନଷ୍ଟ କରିବା? କାୟନାତ ସିନା ନିଜ ଜୀବନ ଯୁଦ୍ଧରେ ଲଢ଼ି ସଫଳ ହୋଇଛନ୍ତି, କିନ୍ତୁ ଏବେ ସମାଜରେ ଚାଲିଥିବା ଜୀବନ ହାରିବାର ଟ୍ରେଣ୍ଡ ତାଙ୍କୁ ବିଚଳିତ କରିଛି। ଶୁଣନ୍ତୁ ତାଙ୍କ ମୁହଁରୁ ଜୀବନ ଯୁଦ୍ଧରେ ଲଢ଼ିବାର ମନ୍ତ୍ର କ'ଣ।
ସୁସାଇଡ୍ କରିବା ଏଇଟା ମାନେ ସଠିକ୍ ମାଧ୍ୟମ ନୁହେଁ। ହଁ, ଆଉ ନିଜକୁ ମାନେ ନିଜ ଗୋଡ଼ରେ ଛିଡ଼ା ହେଇକି ଆଗକୁ ବଢ଼ିବ। ଯିଏ କରିଛି ସେ ବି ଦେଖିବ କି ମୁଁ ତାକୁ ମାନେ ତାକୁ ମାଟିରେ ମିଶାଇବାକୁ ଚାହୁଁଥିଲି, ତଥାପି ସେ ଆଜି ଭଲରେ ଭଲରେ ରହୁଛି। ହଁ, ଆଉ ସମସ୍ତଙ୍କୁ ଏଇ କହୁଛି କି ସୁସାଇଡ୍ ଗୋଟେ ମାଧ୍ୟମ ନୁହେଁ, କାହିଁକିନା ସୁସାଇଡ୍ ଖାଲି ନିଜ ଉପରେ ନାହିଁ, ଆଜି ପୁରା ପରିବାର ତାଙ୍କ ଉପରେ ଡିପେଣ୍ଡ କରୁଛି। ଜଣେ ଯଦି ସୁସାଇଡ୍ କରେ, ଗୋଟେ ପୁରା ପରିବାର ମରିଯିବା ଭଳିଆ ଲାଗିବ। ହଁ, ଆଜି ଆମେ ଯଦି ଖୁସି ଥିଲେ ଆମ ବାପା ମା, ଆମ ପରିବାର ଆମ ପ୍ରତି ଖୁସି ହୁଅନ୍ତି। ଆମେ ମନରେ ମାନେ ଦୁଃଖ ଥିଲେ ବି ଆମେ ତାଙ୍କୁ ଜଣାଉନୁ, କାହିଁକି ନା ତାଙ୍କ ଦୁଃଖ ଆମେ ଦେଖିପାରିବୁନି। ଆଉ ସମସ୍ତଙ୍କୁ ଏଇ ଅଛି କି ତାଙ୍କ ନିଜ ବାପା ମାଆଙ୍କ ପ୍ରତି ସେ ନିଜକୁ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରିବେ। ଯଦି ସେ ସୁସାଇଡ୍ କରିନେବେ, ତାହେଲେ ଆଗକୁ ତାଙ୍କ ପରିବାର ବି ତାଙ୍କ ସହିତ ସୁସାଇଡ୍ କରିନେବା ଲାଗିବ।
କେବଳ ପ୍ରୌଢ଼ ବୟସ୍କ ନୁହନ୍ତି, ଏବେ ସୁଇସାଇଡ୍ ଟ୍ରେଣ୍ଡରେ ଯୁବପିଢ଼ିଙ୍କ ସଂଖ୍ୟା ଅଧିକ। କିଏ ପ୍ରେମରେ ବିଫଳ ହୋଇ ତ ଆଉ କିଏ ପରୀକ୍ଷାରେ ଅସଫଳତା। ବିଭିନ୍ନ କାରଣରୁ ଜୀବନ ହାରିବାର ଚରମ ନିଷ୍ପତ୍ତି ନେଉଛନ୍ତି କୋମଳମତୀ ଛାତ୍ରଛାତ୍ରୀ। ଏମିତିକି ନିଜକୁ ନିଆଁରେ ଜାଳି ଯନ୍ତ୍ରଣାଦାୟକ ପନ୍ଥା ଆପଣେଇବାକୁ ପଛାଉନାହାନ୍ତି। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଏଭଳି ଉଦ୍ବେଗଜନକ ଖବର। ଏଭଳି ଏକ ଜଟିଳ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କଲେଜ ଛାତ୍ରଛାତ୍ରୀ। ସାମାନ୍ୟ ଘଟଣାରେ ଆତ୍ମହତ୍ୟା ଗୋଟିଏ ବାଟ କାହିଁକି? କ'ଣ କହୁଛନ୍ତି ସେମାନେ, ଶୁଣନ୍ତୁ।
ଗୋଟେ ମଣିଷ ଜୀବନ ବହୁତ ମୂଲ୍ୟବାନ। ଯେହେତୁ ଗୋଟେ ମଣିଷ ଜୀବନ ଆମେ ବହୁତ ଜନ୍ମ ପରେ ଗୋଟେ ମଣିଷ ଜୀବନ ପାଉ, କିନ୍ତୁ ଏମାନେ ମଣିଷ ଜୀବନର ମୂଲ୍ୟକୁ ବୁଝିବା ପାଇଁ ହେଲେ ବହୁତ କିଛି କରିବାକୁ ପଡ଼ିବ। ବହୁତ ସଂଘର୍ଷ ବି କରନ୍ତି କେତେ ପିଲାମାନେ, ଝିଅମାନେ, ଯେଉଁଥିରେ କି ହାରାସମେଣ୍ଟ ହେଉଛନ୍ତି ପାଠ ପଢ଼ାରେ, ସ୍ପୋର୍ଟସରେ, ତା ସହିତ ପୁଣି ଏଜୁକେସନରେ, ସବୁଥିରେ, ଯେଉଁ କ୍ଷେତ୍ରକୁ ଗଲେ ବି ତାଙ୍କ ଝିଅ ପିଲାଙ୍କ ପାଇଁ ହାରାସମେଣ୍ଟ ଅଛି। କିନ୍ତୁ ଆମେ ଚାହିଁବୁନୁ କି ତମେ ମେଣ୍ଟାଲି ହାରାସମେଣ୍ଟ ହେଇକିନା ସୁଇସାଇଡ଼ କର। ସୁଇସାଇଡ଼ କରିବା ଅପେକ୍ଷା ତମେ ନିଜକୁ ନିଜେ ସଂଘର୍ଷ କର। ଗୋଟେ ନାରୀ ପାଖରେ ବହୁତ ଶକ୍ତି ଥାଏ।
ଯେଉଁମାନେ ସୁଇସାଇଡ଼ ବି କରୁଛନ୍ତି, ସେମାନେ ବହୁତ ଅଛନ୍ତି ଯେଉଁମାନେ କି ମାନସିକ ଷ୍ଟ୍ରଙ୍ଗ ନଥାନ୍ତି, ସେମାନଙ୍କ ଉପରେ ସପୋର୍ଟ ନଥାଏ, ଫ୍ରେଣ୍ଡସ୍ ୟା ଫିର୍ ଫ୍ୟାମିଲି। ତ ଏବେ ଯେମିତି ସେ ନିଆଁ ଦେଇ ଜାଳିଗଲେ ସେ ଯେଉଁ ଷ୍ଟୁଡେଣ୍ଟଟି, ତ କାହିଁକି ନା ତାଙ୍କ ଉପରେ ସପୋର୍ଟ ସେତିକି ଦେଲେନି, ତାଙ୍କୁ ସେତିକି ତାଙ୍କ ପାଖରେ ସେତିକି ସପୋର୍ଟିଭ୍ ନଥିଲେ। ତ ମୁଁ ଚାହିଁବି କି ଯେତେବେଳେ ଯେଉଁ ଅସୁବିଧା ହେଉଛି, ଆପଣ ଫ୍ରେଣ୍ଡସ୍, ନିଜର କ୍ଲୋଜଲି କେହି ଫ୍ୟାମିଲି ମେମ୍ବର୍ସ ୟା ଫିର୍ କେହି କାହାକୁ ବି କୁହନ୍ତୁ, ଟିଚର୍ କୁହନ୍ତୁ, କାହାକୁ ବି ଆପଣ କହିବା ଦରକାର। ସେ ଯେହେତୁ ଯଦି ଆପଣ ତାଙ୍କୁ କହିବେ, ଦେନ୍ କିଛି ଗୋଟେ ନିଷ୍ପତ୍ତି ନିଆଯିବ। ଆପଣ ଯଦି କାହାକୁ ନ କହି ୟା ଫିର୍ ସେମାନେ ଯଦି ସେତିକି ସପୋର୍ଟିଭ୍ ନ କରିବେ ବି, ତାହେଲେ ଗୋଟେ ହିଁ ବାଟ ଥାଏ କି ସୁଇସାଇଡ଼୍ କରିଦେବେ। କାରଣ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ସେଇ ଜିନିଷଟା ଥାଏ କି ଆମେ ସୁଇସାଇଡ଼୍ କରିଦେବା, ଚାଲିଯିବା, ଆଉ କିଛି ଆମ ପାଖରେ ବାଟ ନାହିଁ। ତ ସେଇଭଳି ତ ସୁଇସାଇଡ଼୍ କରନ୍ତୁନି, ଷ୍ଟ୍ରଙ୍ଗ ହୁଅନ୍ତୁ, ଆପଣ ନିଜ ପାଖ ଆଖ ଲୋକଙ୍କୁ କୁହନ୍ତୁ ନିହାତି ଭାବରେ।
ପୀଡ଼ିତାଙ୍କୁ ନ୍ୟାୟ ପାଇଁ ସରକାରୀ ସ୍ତରରେ ଅନେକ ସୁବିଧା ଓ ବ୍ୟବସ୍ଥା କରାଯାଉଛି। ଯଦି କିଛି ଅସୁବିଧା ହେଉଛି କିମ୍ବା ନିର୍ଯାତନାର ଶିକାର ହେଉଛନ୍ତି, ତେବେ ସରକାରଙ୍କ ଦ୍ୱାରା ପରିଚାଳିତ କେନ୍ଦ୍ର କିମ୍ବା ପୋଲିସ ଥାନାର ଆଶ୍ରୟ ନେବାକୁ ପରାମର୍ଶ ଦେଇଛନ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ଡେଭଲପମେଣ୍ଟ ବା ଆଇଏସ୍ଡିର ଅଧ୍ୟକ୍ଷା ଶୁଭଶ୍ରୀ ଦାସ। 2 ଦିନ ତଳେ ଜଣକ ମୁହଁରୁ ଆତ୍ମହତ୍ୟା କଥା ଶୁଣି ରାଗିଯାଇଥିଲେ ମୁଖ୍ୟମନ୍ତ୍ରୀ। ଏଭଳି କଥା ମୁହଁରେ ନ ଧରିବାକୁ ତାଗିଦ କରିବା ସହ ନ୍ୟାୟ ନିଶ୍ଚିତ।
ପାଇବେ।
କଟକ ଭୁବନେଶ୍ୱରରେ କମିଶନରେଟ୍ ସହଯୋଗରେ ଆଇଏସ୍ଡି ମାଧ୍ୟମ କାମ କରୁଛି। ଯେଉଁ ମହିଳାମାନେ ବିଭିନ୍ନ ସମୟରେ ଘରୋଇ ହିଂସାର ଶିକାର ହେଉଛନ୍ତି, ସେମାନେ ଆମ ପାଖକୁ ଆସନ୍ତି। ଆମେ ସେମାନଙ୍କୁ କାଉନସିଲିଂ କରିକି, ବୁଝାମଣା କରିକି ଘରକୁ ସଜାଡ଼ିଥାଉ। ମାନସିକ ସ୍ୱାସ୍ଥ୍ୟ ଯଦି ଜଣଙ୍କର ଭଲ ରହିବ, ସେଇଭଳି ଭାବରେ କୌଣସି ପ୍ରକାର ପଦକ୍ଷେପ ନେବ ନାହିଁ ବା ଆତ୍ମହତ୍ୟା କରିବାକୁ ଯେଉଁମାନେ କରୁଛନ୍ତି ସେମାନେ କରିବେ ନାହିଁ। ତେଣୁ ମେଣ୍ଟାଲ ହେଲ୍ଥ ପାଇଁ କାଉନସିଲିଂର ଆବଶ୍ୟକ ରହିଛି। ସେ ଦିଗରେ ଯଦି କାମ କରାଯିବ, ନିହାତି ଭାବରେ ଅନେକ ଝିଅମାନେ, ମହିଳାମାନେ ନିଶ୍ଚିନ୍ତ ଭାବରେ ଆତ୍ମହତ୍ୟାରୁ ନିବୃତ୍ତ ରହିବେ।
କୁହାଯାଏ ଯେ ମଣିଷ ଜୀବନ ବହୁତ ମୂଲ୍ୟବାନ। କୋଟି ଜନ୍ମର ପୁଣ୍ୟ ଥିଲେ ମିଳିଥାଏ ଏହି ମଣିଷ ଜନ୍ମ। ଦେବତାଙ୍କ ଆଶୀର୍ବାଦ ଥିଲେ ମଣିଷ ହେବାର ସୌଭାଗ୍ୟ ମିଳେ। ଜନ୍ମ ଅଛି ତ ମୃତ୍ୟୁ ସୁନିଶ୍ଚିତ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ଜୀବନ ହାରିଦିଅନ୍ତି ଅନେକ। କିନ୍ତୁ ସବୁ ପରିସ୍ଥିତିରେ ଜୀବନ ଜିଇଁବାର କଳା ଶିଖିଲେ ହିଁ ଜୀବନ ବେଶ ଆରାମଦାୟକ ହୋଇପାରିବ।
କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।